ଜଣେ କି ଦୁଇ ଜଣ ପରିବାର ନୁହେଁ, ପ୍ରାୟ 15 ପରିବାରକୁ ଗ୍ରାମର ଲୋକ କରିଛନ୍ତି ବାସନ୍ଦ। ଜମି ହଡପ କରିବା ଉଦ୍ଦେଶ୍ୟରେ ନିଆଁ, ପାଣି, ଦୋକାନ ବଜାର କିଣାବିକାରେ ମଧ୍ୟ କରିଛନ୍ତି ବାସନ୍ଦ। ଅସ୍ତବ୍ୟସ୍ତ ଭାବେ ଜୀବନ ବିତାଉଛନ୍ତି 15 ପରିବାରର 75 ଲୋକ। ସାମାଜିକ ବାସନ୍ଦରୁ କେବଳ ମଣିଷ ନୁହନ୍ତି, ପଶୁ ସମ୍ପଦ ମଧ୍ୟ ବାଦ ପଡ଼ିନାହାନ୍ତି। ଏପରିକି ଗ୍ରାମର କୌଣସି ବ୍ୟକ୍ତି ସେହି ପରିବାର ଲୋକଙ୍କ ସହ କଥା ହେଲେ 500 ଟଙ୍କା ଫାଇନ୍ ଦେବାକୁ ମଧ୍ୟ ସ୍ଥିର ହୋଇଛି। ନ୍ୟାୟ ପାଇବା ଆଶାରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲାର ଏପରି ଦୁଃଖଦ ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ବାଙ୍କୁଲି ଗ୍ରାମର 15 ପରିବାର ସାମାଜିକ ବାସନ୍ଦ ହୋଇଥିବାରୁ କୋଡ଼ିଙ୍ଗା ଥାନାରେ ଅଭିଯୋଗ କରିଥିଲେ। କୌଣସି ସୁଫଳ ନ ମିଳିବାରୁ ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକାରୀଙ୍କ କହିବା ପ୍ରକାରେ ସେମାନଙ୍କର ଯେଉଁ 20 ଏକର ଜମି ରହିଛି, ଏହା ହଡପ ପାଇଁ ଏହି 15 ପରିବାରକୁ ସାମାଜିକ ବାସନ୍ଦ କରାଯାଇଛି। ବର୍ତ୍ତମାନ ଏହି ପରିବାର ଚଳିବା କଷ୍ଟ ହେଉଥିବା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନଳକୂଅକୁ ଯିବା, ଦୋକାନରେ କିଣାବିକା କରିବା, ଗାଈ ଗୋରୁ ମଧ୍ୟ ବାହାରକୁ ଯିବାକୁ ମନା, କାହାକୁ କଥା ହେବାକୁ ଦେଉନାହାନ୍ତି। ଏଭଳି ବାସନ୍ଦ ହୋଇଛନ୍ତି ଏହି ପରିବାର। ବର୍ତ୍ତମାନ ଯୁଗରେ ମଧ୍ୟ ଏଭଳି କାର୍ଯ୍ୟ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି।
ହେଲେ ଆମ ଗାଁର ଲୋକ ଆମ ଘରର ଲୋକକୁ ବାସନ୍ଦ କରିଛନ୍ତି, ସେଥିପାଇଁ ଆସିଛୁ ଆମେ। ଆମ ଜମି ବାଡ଼ି କେସ୍କୁ ନେଇକରି ଗାଁର ଲୋକ ଆମକୁ ବାସନ୍ଦ କରିଛନ୍ତି। ବାସନ୍ଦ ବୋଲେ ଆମକୁ ନିଆଁ ପାଣି ବନ୍ଦ, ପାଣି ବନ୍ଦ, ଗାଈ ଗୋରୁ ଚରାଇବାଟା ବନ୍ଦ, ସବୁ ବନ୍ଦ କରିକିନା ଆମକୁ ସାରି ଗୋଡ଼ି ଯେତିକି ଗାଁର ଯେତିକି ଚାନ୍ଦା ହେବ ସେଇଟା ମଧ୍ୟ ସବୁ ବନ୍ଦ କରିକିନା ଆମକୁ ବାସନ୍ଦ କରିଛନ୍ତି। ଆମର 15 ପରିବାର ଅଛି, ସେଥି ମଧ୍ୟରୁ 75 ଜଣ ଅଛି ଆମେ ପରିବାରରେ। ଆମେ ଏଠି ନ୍ୟାୟ ପାଇଁ ଆସିଛୁ ଆଜ୍ଞା। ଆମର ବାସନ୍ଦ ହେଲା ଗୋଟେ ସପ୍ତାହ ହେଇଯିବ। ଏଫଆଇଆର୍ ଦେଇଥିଲି କୋଡ଼ିଙ୍ଗା ଥାନାରେ, କିଛି ବୁଝିଲେ ନାହିଁ କି କିଛି ଇନକ୍ୱାରି ମଧ୍ୟ କଲେ ନାହିଁ। ଯଦି ଆମେ ଏତିକି ଗାଁର ଲୋକ ଯଦି ସେ ଜମିକୁ ବୁଣିବେ, ଆମେ କେମିତି କିନା ପିଲାଟାକୁ ପୋଷିବୁ ଆଉ କେମିତି କରି ଆମେ ପରିବାର ଚଳିବୁ? ନହେଲେ ଯଦି ଆମକୁ ନ୍ୟାୟ ଯଦି ନ ମିଳିବ ବୋଲିକି ଆମେ ଆତ୍ମହତ୍ୟା କରିବୁ, ନହେଲେ ବିଷ ପିଇକିରି ମରିଯିବୁ।
ଆଜି ଆମର ଗାଁରେ ଯେଉଁ ପ୍ରକାର କରିଛନ୍ତି, ମାନେ 3 ଦିନ ହେଲାଣି, ଆଉ କଙ୍ଗାରୁ କୋର୍ଟ ମାଧ୍ୟମରେ ଗାଁର ଲୋକ ବସାଇକରି ସେମାନେ ଆମକୁ କୌଣସି ଲୋକ ଆମର ସାଙ୍ଗରେ କଥା ହେଇପାରିବେ ନାହିଁ। ହେଲେ ଯଦି କଥା ହେବେ ବୋଲେ 500 ଟଙ୍କା ଜରିମାନା। ହେଲେ ଆମକୁ ପାଣି ପାଇଁ ଯିବାକୁ ଦେଉନାହାନ୍ତି, ବଜାର ବାଟ ବି ନାହିଁ, ସେ ଦୋକାନ ବାଡ଼ିରେ ବି ଗଲେ ବି ଆମକୁ ମନା କରାହେଇଛି। ହେଲେ ଆମର ଜମିକୁ ସେମାନେ ଆମର ପୂର୍ବପୁରୁଷ ଚାଷ ଯେଉଁ ଜମି କରିକିରି ଆସୁଥିଲେ, ଆମର ନାଁରେ ପଟା, ଆମର ଦାଦି ଜେଜେବାପାର ନାଁରେ ପଟା ଅଛି, ସେ ଜମିକୁ ଜମି କାଣ୍ଡ କରିକିରି ଆମକୁ ଏ ପ୍ରକାର ବାସନ୍ଦ କରିଛନ୍ତି। ହେଲେ ଆମେ ଏସ୍ ପି ଅଫିସକୁ ଆସିଛୁ, ହେଲେ ଆମେ ନାବରଣ ଦେବାକୁ ଆଉ କଳିଙ୍ଗା ଥାନାରେ, ହେଲେ ତାଙ୍କେ କିଛି ବୁଝିଲେ ନାହିଁ ବୋଲବା କଥା, ସେଥିପାଇଁ ଏସ୍ ପି ପାଖକୁ ଆସିଛୁ।
ଦୁର୍ଭାଗ୍ୟର କଥା, କୋଡ଼ିଙ୍ଗା ଥାନାର ବାଙ୍କୁଲି ପଞ୍ଚାୟତର ପ୍ରାୟ ପାଖାପାଖି 35 ଘର, ତାଙ୍କର ବାପା, ଦାଦା, ଭଉଣୀ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ସାମାଜିକ ବାସନ୍ଦ କରାଯାଇଛି କଙ୍ଗାରୁ କୋର୍ଟ ମାଧ୍ୟମରେ। ଓଡ଼ିଶା ସରକାରକୁ କଙ୍ଗାରୁ କୋର୍ଟ ବେନ୍ କରିବା ସତ୍ତ୍ୱେ କିଭଳି ଭାବରେ ସେମାନଙ୍କୁ ସାମାଜିକ ବାସନ୍ଦ କରାଗଲା, ତାହା ଏକ ଦୁଃଖ ପରିତାପର ବିଷୟ, ଯାହାକି ଆଜି ମାନବାଧିକାର ମାନେ ଅଧିକାରକୁ ଆଜି କ୍ଷୁଣ୍ଣ କରିଛି। ଆଜି 4 ଦିନ ହେଲା ତାଙ୍କର ଗାଈ ଗୋରୁ ଖାଇନାହାନ୍ତି, ସେ ମା ମାନେ ବୋରିଂକୁ ଯାଉନାହାନ୍ତି। ଗାଁ ଯାକର ମେଳିକରି ଜଣେ ଅସାଧୁ ବ୍ୟକ୍ତି ଏଭଳି କାଣ୍ଡ କରିଛି ଗାଁ ଯାକର ଲୋକଙ୍କୁ ନେଇ, ଏବଂ ଯିଏ ତାଙ୍କ ପରିବାର ସହିତ କଥା ହେବ ତାକୁ 500 ଟଙ୍କା ଫାଇନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବସେଇକିରି ଗଣ ମାନେ ସବୁ ଲୋକଙ୍କୁ ବସେଇକିରି ଗାଁରେ ସଭା ହେଇଛି ଏବଂ ସେମାନେ ଆଜିକି 3-4 ଦିନ ହେଲା ଭୟ ଭାବରେ ବଞ୍ଚି ରହିଛନ୍ତି। ଏହା ହେଉଛି ତାଙ୍କର ମାନେ ସବୁଠାରୁ ଜୀବନ ପ୍ରତି ଆଜି ବିପଦ ସୃଷ୍ଟି ହେଲାଣି। ଗୋଟେ ସାମାନ୍ୟ ଗୋଟେ ଜମି ବିବାଦ ନେଇକରି ଆଜି ପ୍ରାୟ ପାଖାପାଖି 4ଟା ପରିବାରର ପ୍ରାୟ 15ଟି ପରିବାର, ତାଙ୍କ ସମସ୍ତ ଯେତେ ପରିବାର ଅଛନ୍ତି ସମସ୍ତଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ଏହା ବଡ଼ ସାମାଜିକ ବ୍ୟାଧି। ଏହା ଯଦି ଗାଁରୁ ଗାଁକୁ ବ୍ୟାପିବ ତେବେ ମଣିଷ ଆଉ କୋର୍ଟ କଚେରୀ ଯିବେ ନାହିଁ। ଏଭଳି ଅବ୍ୟବସ୍ଥା ଭିତରେ ସେମାନେ ଆଜି ଆସିଛନ୍ତି। ଏସ୍ ପି ମହୋଦୟକୁ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ସବୁଠାରୁ ବଡ଼ କଥା, ମା ମାନେ ଆଜି ଘରୁ ବାହାରୁନାହାନ୍ତି, ଦୋକାନ ବଜାରକୁ ଯିବା ପାଇଁ ମଧ୍ୟ ତାଙ୍କୁ ବେନ୍ କରାଯାଇଛି। ସବୁଠାରୁ ଦୁଃଖର କଥା, ଏଭଳି ଜଘନ୍ୟ କର୍ମକୁ ତୀବ୍ର ନିନ୍ଦା କରୁଛି ମୁଁ, ଏବଂ ବିଶେଷ କରି ଯେଉଁମାନେ ଏଥିରେ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ଟ୍ରାକ୍ଟରର ନମ୍ବର ପ୍ଲେଟ୍ ବାହାର କରିକି ତାଙ୍କର ଜମିକୁ କଷି ଦେଇକରି ଏହା ଆମେ ସବୁ ଗାଁ ବାଲା ନେଇଗଲୁ ବୋଲି ଯେଉଁ ଅଧିକାର ଦେଖାଉଛନ୍ତି, ସେ ଟ୍ରାକ୍ଟର ଗୁଡ଼ିକୁ ମଧ୍ୟ ସିଜ୍ କରାଯାଉ। ଯଦି ଏସବୁ ତାଙ୍କ ପ୍ରତି କୌଣସି ମାନେ ନ୍ୟାୟ ଦିଆ ନଯାଏ, ତେବେ ଏ ପରିବାର ସମସ୍ତେ ଚିନ୍ତା କରିଛନ୍ତି, ସେମାନେ ଆସିକରି ଜିଲ୍ଲାର ହେଡ଼କ୍ୱାର୍ଟରରେ ସେମାନେ ମାନେ ଅତି ଦୁଃଖର ସହିତ ସେମାନେ କହିଛନ୍ତି, ଆମ ଜୀବନକୁ ମଧ୍ୟ ବିସର୍ଜନ କରିଦେବୁ ଦରକାର।
ନ୍ୟାୟ ପାଇବା ଆଶାରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ବାସନ୍ଦ ପରିବାରକୁ ନ୍ୟାୟ ଦେବାକୁ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।